ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ତୁମ ସାଙ୍ଗ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନାଇଟ୍ କ୍ରିମ୍, ଯାହାକି ଆମେ ବନେଇବା ଭିଟାମିନ୍ ସିରେ। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଜାଣନ୍ତୁ ଭିଟାମିନ୍ ସିର କାମ କ'ଣ। ଫ୍ରେଣ୍ଡସ୍, ଭିଟାମିନ୍ ସି କ୍ରିମ୍ ଆପଣ ଯଦି ମାର୍କେଟରୁ କିଣିବେ ତ ଆପଣଙ୍କୁ ବହୁତ ଟଙ୍କା ପଡ଼ିବ। ମିନିମମ୍ ଆପଣଙ୍କୁ 500 ଟଙ୍କାରୁ ଷ୍ଟାର୍ଟ ହେବ। ଯଦି ଆପଣ ଗୋଟେ ଭଲ ବ୍ରାଣ୍ଡର ଆଣିବେ, 1000, 2000, 4000, 6000, 10,000 ପର୍ଯ୍ୟନ୍ତ ଆପଣ ପାଇବେ ଭିଟାମିନ୍ ସିର କ୍ରିମ୍, ଯାହାକି ବହୁତ ବହୁତ ବେନିଫିସିଆଲ୍ ହୋଇଥାଏ ଆମ ସ୍କିନ୍ ପାଇଁ। କାରଣ ଭିଟାମିନ୍ ସି ଫ୍ରେଣ୍ଡସ୍, ଆମ ସ୍କିନ୍କୁ ବହୁତ ହି ଜଲ୍ଦି ଅବଜର୍ଭ କରିଯାଏ, ଯାହାଫଳରେ ଆମ ଫେସ୍ରେ ଥିବା ସବୁ ପ୍ରକାର ଦାଗ ଧବାକୁ, ପିଗମେଣ୍ଟେସନକୁ, ସନଟ୍ୟାନ୍କୁ ଦୂର କରିବା ପାଇଁ ଏକ୍ସପର୍ଟ ଅଟେ। ମାନେ ଯଦି ଆପଣ ବାହାରେ ବୁଲାବୁଲି କରୁଛନ୍ତି, ସୂର୍ଯ୍ୟକିରଣ ଏକ୍ସପୋଜର ଆସୁଛନ୍ତି, ସନ୍ ଡ୍ୟାମେଜ୍ ହେଉଛି, ଆପଣଙ୍କ ସ୍କିନ୍ ଦେଖିବେ ପୁଳେ ପୁଳେ କଳା ଥିବ, ପୁଳେ ପୁଳେ ଧଳା ଥିବ। ଆଉ ଆପଣଙ୍କ ସ୍କିନ୍ ପ୍ରଥମରୁ ଯେପରି ଦେଖାଯାଉଥିବ, ଏବେ ଦେଖିବେ ତାର କଲର୍ ବହୁତ ହି ଡାଉନ୍ ହୋଇଯାଇଥିବ। ଆପଣ ଫିଲ୍ କରୁଥିବେ ମୁଁ ଏବେ କଳା ଦେଖାଯାଉଛି। ତ ସେଇ ଯେଉଁ ସନଟ୍ୟାନ୍ ହେଇଯାଇଥାଏ, ସ୍କିନ୍ ଆପଣଙ୍କର ପୁରା ସିଝିଲା ଭଳିଆ ହେଇଯାଇଥାଏ, କଳା ପଡ଼ିଯାଇଥାଏ। ଆପଣ ଯଦି ଡ୍ରେସ୍ ପିନ୍ଧୁଛନ୍ତି ତ ଡ୍ରେସ୍ ଉପରକୁ ଦେଖିବେ ଧଳା ଥିବ, ତା ତଳକୁ ଯେଉଁଠି ନଥିବ ସେଠି ଦେଖିବେ କଳା ଥିବ। ତ ଏସବୁ ତ ସେଇ ଯେଉଁ ସନଟ୍ୟାନ୍ ହେଇଥିବ, ସନଟ୍ୟାନ୍କୁ ଦୂର କରିବ। ଆପଣଙ୍କ ସ୍କିନ୍ ଯଦି ପିଗମେଣ୍ଟେସନ୍ ଥିବ, ମାନେ କଳା କଳା ସବୁ ହେଇଯାଇଥିବ, ଦେଖିବେ ବହୁତ ଲୋକଙ୍କର ସବୁ କଳା ଦାଗ ହେଇଯାଇଥାଏ, ଏଠି ହେଇଥାଏ, ଏଠି ପାଟି ଚାରିକରେ ବି ହେଇଯାଇଥାଏ, ଜଣ ଜଣଙ୍କର ମଥାରେ ବି ହେଇଥାଏ। ଆଖି ତଳ ଯଦି ଆପଣଙ୍କର କଳା ଥିବ ତାକୁ ଦୂର କରିବ। କିନ୍ତୁ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ବାହାରକୁ ଯାଉଛନ୍ତି, ଖରାରେ ଯାଉଛନ୍ତି, ତ ନିହାତି ଆପଣ ସନସ୍କ୍ରିନ୍ ୟୁଜ୍ କରିବେ, ଯାହାଫଳରେ ଆପଣଙ୍କ ସନଟ୍ୟାନ୍ ହେବନି। ସେ ଯେଉଁ ପିଗମେଣ୍ଟେସନ୍ ନା, ଯେଉଁ କଳା କଳା ଦାଗ ସବୁ ହେଇଯାଏ, ତାହା ହେବନି। ଆଗରୁ ମୁଁ ଆପଣମାନଙ୍କୁ ବହୁତ ଥର ବାରମ୍ବାର କହିଛି, ଯଦି ଆପଣ ଆପଣଙ୍କ ସ୍କିନ୍କୁ ଭଲ ରଖିବାକୁ ଚାହୁଁଛନ୍ତି, ସୁନ୍ଦର ରଖିବାକୁ ଚାହୁଁଛନ୍ତି, ତ ସନସ୍କ୍ରିନ୍ ଆପଣ ନିହାତି ୟୁଜ୍ କରିବେ। ତ ଆଉ ତାପରେ ଆଜି ଆଉ ବେଶୀ କହିବିନି, ନାହିଁ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଗରୁ ମୁଁ ଆପଣମାନଙ୍କୁ ବହୁତ ଥର କହିଛି, ତ ସନସ୍କ୍ରିନ୍ ନିହାତି ୟୁଜ୍ କରିବେ। ଆପଣ ଆପଣଙ୍କ ସ୍କିନ୍କୁ ଭଲସେ କ୍ଲିନ୍ କରିକି ସଫା କରିବେ। ଆଉ ରାତିରେ ଶୋଇବା ପୂର୍ବରୁ ନିହାତି ମେକଅପ୍ ଛଡ଼ାଇବେ। ଆଉ ରାତିରେ ଶୋଇବାକୁ ଯେତେବେଳେ ଯାଉଛନ୍ତି, କିଛି ନା କିଛି ଆପଣ ଆପଣଙ୍କ ସ୍କିନ୍ରେ ଲଗେଇବେ। ମାନେ ଗୋଟେ ବହୁତ ହି ଭଲ ମଇଶ୍ଚରାଇଜର, ଗୋଟେ ବହୁତ ହି ଭଲ ନାଇଟ୍ କ୍ରିମ୍ ଆପଣ ଆପଣଙ୍କ ସ୍କିନ୍ରେ ଲଗେଇବେ, ଯାହାଫଳରେ ରାତି ସାରା ଆପଣଙ୍କ ସ୍କିନ୍ ରିପେୟାର ହେବ। ଦିନ ଯାକ ଯଦି ଆପଣ ବାହାରେ ବୁଲିଥିବେ, ଖରା ପାଇଁ ହେଉ, କିଛି ପ୍ରକାର ଆପଣଙ୍କ ଯେଉଁ ଆମର ଯେଉଁ ବାହାରେ ବୁଲାବୁଲି କରିଥାନ୍ତି, ବହୁତ ପ୍ରକାର ଡଷ୍ଟ ପଲ୍ୟୁସନ୍ ଆମ ସ୍କିନ୍ରେ ଥାଏ, ବାସ୍ କିଛି ବି ପ୍ରକାର ଯଦି ଡ୍ୟାମେଜ୍ ଥାଏ ଆମ ସ୍କିନ୍ରେ, ତ ତାହା ସବୁ ମାନେ ରିକଭରି ହେଇଥାଏ ରାତିରେ। ରାତିରେ ଆପଣ ଯେତେବେଳେ ଶୋଉଛନ୍ତି, ଆପଣଙ୍କ ବଡି କତିରୁ ଆରମ୍ଭ କରିକି ଆପଣଙ୍କ ସ୍କିନ୍ ସବୁ ରିକଭର ମୁଡ଼ରେ ଥାଏ। ତେଣୁ ରାତିରେ ଆପଣ ଯାହା ଲଗେଇବେ, ଆପଣଙ୍କ ସ୍କିନ୍ ଭଲସେ ପୁରା କାମ କରିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର ରହିବ। ଯାହା ସବୁ ଡ୍ୟାମେଜ୍ ଥିବ ସବୁ ରିପେୟାର ହେବ। ରାତିରେ ଯେତେବେଳେ ଶୋଇବାକୁ ଯାଉଛନ୍ତି, ତ ନିହାତି ଆପଣ ନାଇଟ୍ କ୍ରିମ୍ ୟୁଜ୍ କରିବେ। ଆଉ ଯଦି ସେଇ ଯେଉଁ ନାଇଟ୍ କ୍ରିମ୍ଟା ଯଦି ଆପଣଙ୍କର ଭିଟାମିନ୍ ସି ନାଇଟ୍ କ୍ରିମ୍ ହେଲା, ତ ମଜା ହିଁ ଆସିଯିବ। କାରଣ ଭିଟାମିନ୍ ସି ବହୁତ ହି ଭଲ ଆମ ସ୍କିନ୍ ପାଇଁ, ଯାହା ମୁଁ ଆପଣମାନଙ୍କୁ କହିଲି, ସବୁ ପ୍ରକାର ଦାଗ ଧବାକୁ ଦୂର କରିବ, ପିଗମେଣ୍ଟେସନକୁ ଦୂର କରିବ, ଆଣ୍ଟି ଏଜିଂରେ କାମ କରିବ, ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ, ଆପଣଙ୍କ ସ୍କିନ୍କୁ ବହୁତ ହି ଗୋରା, ବହୁତ ହି ଗ୍ଲୋ ଗୋଟେ ପ୍ରୋଭାଇଡ଼ କରିବ ଆପଣଙ୍କ ସ୍କିନ୍ରେ। ତ ସେଇ ଯେଉଁ ଭିଟାମିନ୍ ସିର କ୍ରିମ୍ ବନେଇବା, ତ ଆପଣଙ୍କୁ ବେଶୀ ଖର୍ଚ୍ଚ କରିବାର ନାହିଁ। ମୁଁ ଆପଣଙ୍କୁ ବେଶୀ ଖର୍ଚ୍ଚାନ୍ତ କରିବିନି, କାରଣ ଆପଣ ଜାଣିଥିବେ ସବୁବେଳେ ମୁଁ ଚେଷ୍ଟା କରିଥାଏ ମୋର ଫ୍ରେଣ୍ଡସ୍ ମାନେ କିପରି ଅଳ୍ପ ଖର୍ଚ୍ଚରେ କିନ୍ତୁ ବହୁତ ହି ଭଲ ଜିନିଷଟା ବନେଇ ପାରିବେ। ତ ସବୁ ସମସ୍ତଙ୍କର ତ ବାହାରେ ଏତେ ଟଙ୍କା ଖର୍ଚ୍ଚ କରି ଜିନିଷ କିଣିବାର ମାନେ କିଣିପାରିବେନି। ସେଥିପାଇଁ ମୁଁ ଆପଣମାନଙ୍କୁ ଘରେ ପୁରା ବିଲକୁଲ ନ୍ୟାଚୁରାଲ ଉପାୟରେ, ବାହାରେ ଯଦି ଆପଣ ଜିନିଷ କିଣିବେ ସେଥିରେ କେମିକାଲ୍ସ ରହୁଛି, ପ୍ରିଜରଭେଟିଭ୍ ରହୁଛି, ବହୁତ ଲୋକଙ୍କର ସେ ତାହାକି ଆପଣଙ୍କ ସ୍କିନ୍ରେ ସୁଟ୍ କରୁନି। ଆଉ ଯଦି ବି ସୁଟ୍ କରୁଛି, କିଛି ଦିନ ପରେ ପରେ ଦେଖିବେ ତାହା ନିହାତି ସାଇଡ଼୍ ଇଫେକ୍ଟ କରିବ। କିନ୍ତୁ ଘରେ ଯେତେବେଳେ ନ୍ୟାଚୁରାଲ ଉପାୟରେ ଆମେ ଯେଉଁ ଜିନିଷଟା ବନେଇବା, ତାହା ଆମ ସ୍କିନ୍ ପାଇଁ ବହୁତ ବହୁତ ବେନିଫିସିଆଲ। ଆମେ ନିଜ ହାତରେ ବନାଉଛନ୍ତି ତ ଜାଣିବା ଆମେ କ'ଣ କ'ଣ ସବୁ ଜିନିଷ ମିଶାଇଲେ ଭଲ ଜିନିଷ କି ଖରାପ ଜିନିଷ। ତେଣୁକରି ତାହାର ଯେଉଁ ଗୁଣଟା ମିଳିବ ନା, ଆପଣଙ୍କ ମନ ପୁରା ଖୁସି ହେଇଯିବ। ଗୋଟେ ବହୁତ ହି ବଢ଼ିଆ ନାଇଟ୍ କ୍ରିମ୍, ତ ଆପଣ ଏହାକୁ ନିହାତି ବନେଇବେ ଆଉ ୟୁଜ୍ କରିବେ। ତ ପ୍ରଥମେ ଦେଖନ୍ତୁ କିପରି କ'ଣ ବନେଇବା ଆଉ କିପରି କ'ଣ ଲଗେଇବା, ଏବଂ ତାପରେ ମୁଁ ଆପଣମାନଙ୍କୁ କହିବି ଏହାକୁ କିପରି ୟୁଜ୍ କରିବା, କ'ଣ ୟୁଜ୍ କରିବା, କେଉଁମାନେ ୟୁଜ୍ କରିବେ, ସବୁ ଡିଟେଲ୍ସରେ।
ତ ଆଜିର କ୍ରିମ୍ ପାଇଁ ଆପଣଙ୍କୁ ଦରକାର ପଡ଼ିବ କମଳା। ଜି ସାଙ୍ଗମାନେ, ଯଦି ଛୋଟ ସାଇଜ୍ର କମଳା ଅଛି ଦୁଇଟି ଲାଗିବ, ଯଦି ବଡ଼ ସାଇଜ୍ର କମଳା ଅଛି ଗୋଟେ ଲାଗିବ। ତ ଉପରୁ ଗ୍ରେଟ୍ କରି ତାର ଯେଉଁ ହଳଦିଆ ଚୋପାକୁ ଆମେ ନେବା। ହଳଦିଆ ତଳେ ଦେଖିଥିବେ ଟିକେ ଧଳା ଧଳା ଅଂଶ ବି ଚୋପା ଥାଏ, ତ ସେଟା ଆମର କିଛି କାମରେ ନାହିଁ, କିଛି ନେଲେ ବି କିଛି ଖରାପ କରିବନି, ସେପରି ନୁହେଁ। କିନ୍ତୁ ତାର ଯେଉଁ ହଳଦିଆ ଅଂଶ ସେଥିରେ ସବୁ ରହିଛି ଗୁଣ ଯାହାକି ଆମ ସ୍କିନ୍ ପାଇଁ ଦରକାର। ତ ଉପରୁ ଉପରୁ ଗ୍ରେଟ୍ କରି ଆପଣ ତାର ହଳଦିଆ ଅଂଶକୁ ଦୁଇଟି କମଳାର ବାହାର କରିନେବେ।
କମଳା ଚୋପାରେ ଫ୍ରେଣ୍ଡସ୍, ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଛି, ଯାହା ଆପଣଙ୍କ ସ୍କିନ୍ରୁ ଦାଗ ଧବାକୁ, ପିଗମେଣ୍ଟେସନକୁ, ସନଟ୍ୟାନ୍କୁ ଚୁଟକିରେ ଦୂର କରି ଆପଣଙ୍କ ସ୍କିନ୍କୁ ବ୍ଲିଚ୍ କରିବ। ଆପଣଙ୍କ ସ୍କିନ୍କୁ ଏତେ ସୁନ୍ଦର ଗୋରା କରିବ କି ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଏବଂ ତା ସହିତ ଆମେ ମିଶାଇବା ଲେମ୍ବୁ। ଲେମ୍ବୁର ବି ଆମେ ଚୋପା ୟୁଜ୍ କରିବା। ତ ଦେଖନ୍ତୁ, କମଳା ଓ ଲେମ୍ବୁ ଭିତର ଅଂଶ ଅପେକ୍ଷା ତା ଚୋପାରେ ଭିଟାମିନ୍ ସିର ପ୍ରଚୁର ପରିମାଣ ତା ଭିତର ଅପେକ୍ଷା ଉପରେ ପ୍ରଚୁର ପରିମାଣରେ ଥାଏ। ତେଣୁକରି ଏଠି ମୁଁ କରି ନେଇଛି। ଆପଣଙ୍କୁ ଆଗରୁ ମୁଁ କହିଛି ସବୁବେଳେ, ଆପଣ କମଳା ଚୋପା, ଲେମ୍ବୁ ଚୋପାକୁ କେବେ ବି ନଷ୍ଟ କରିବେନି। ତାକୁ ଖରାରେ ଶୁଖେଇକି ଗୁଣ୍ଡ କରିକି ରଖିବେ। ଏହାକୁ ଆପଣ ବର୍ଷ ସାରା ଯେକୌଣସି ଫେସ୍ ପ୍ୟାକ୍ରେ, ବଡ଼ିରେ ଯଦି ଲଗାଇବାକୁ ଚାହୁଁଛନ୍ତି, ବଡି ପ୍ୟାକ୍ରେ ବହୁତ ହି ଦରକାର ଜିନିଷ। ଆପଣ ଏହାକୁ ଶୁଖେଇକି ରଖିକି ୟୁଜ୍ କରିବେ। ତ ଦେଖନ୍ତୁ, ଏଠି କମଳା ଚୋପା ଏବଂ ଲେମ୍ବୁ ଚୋପା ଏଠି ମୁଁ ଗ୍ରେଟ୍ କରି ନେଇଛି। ତ ଚାରୋଟି ଏଠି କମଳା ଲେମ୍ବୁ ନେଇଛି, ଟିକେ ଛୋଟ ସାଇଜ୍ର ଅଛି ବୋଲି, ଯଦି ବଡ଼ ସାଇଜ୍ର ଆପଣ ଦୁଇଟି ହେଇଯିବ। ଏବଂ ଦୁଇଟି କମଳାର ଉପରୁ ଉପରୁ ଖାଲି ହଳଦିଆ ଅଂଶକୁ ନେଇଛି ଏବଂ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇ ନେବେ। ଏବଂ ଏଥିରେ ଆମେ ନେବା ଗୋଲାପ ଜଳ। ତ ଗ୍ରାଇଣ୍ଡିଙ୍ଗ କରିବାକୁ ନିହାତି ଟିକେ ପାଣି ଦରକାର ପଡ଼ିବ, କିନ୍ତୁ ଆପଣ ପାଣି ଦେବେନି, ଗୋଲାପ ଜଳ ଏଠି ନେବେ। ଯଦି ଗୋଲାପ ଜଳ ନାହିଁ ତ ପାଣି ୟୁଜ୍ କରିପାରିବେ, କିନ୍ତୁ ଗୋଲାପ ଜଳ ବି ଆମ ସ୍କିନ୍ ପାଇଁ ବହୁତ ହି ଭଲ। ତ 6-7 ଚାମଚ ଏଠି ଗୋଲାପ ଜଳ ଦେବେ ଏବଂ ଏହାକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରି ସ୍ମୁଥ୍ ପେଷ୍ଟ ବନେଇ ନେବେ। ତ ଦେଖନ୍ତୁ, ଆଉ ଯଦି ଶିଳରେ ବି ବାଟିବାକୁ ଚାହିଁବେ ବା ଯେଉଁଥିରେ ବି ଆପଣ ପେଷ୍ଟ ବନେଇବାକୁ ଚାହିଁବେ, କରିପାରିବେ। ତ ଭଲସେ ପୁରା ଫାଇନ୍ ପେଷ୍ଟ ବନିଗଲା। ତ ଏବେ ଏହାକୁ ଷ୍ଟ୍ରେନର ସାହାଯ୍ୟରେ, ଛଣା ସାହାଯ୍ୟରେ ଛାଣିଦେବେ ବା ଗୋଟେ କପଡ଼ା ସାହାଯ୍ୟରେ ଛାଣିକି ତାର ଯେଉଁ ରସ ବାହାରିବ, ଆମେ ଏହାକୁ ସବୁ ପୁରା ଛାଣିକି ବାହାର କରିବା। ଏହି ରସରେ ରହିଛି ଫ୍ରେଣ୍ଡସ୍ ଏପରି ତତ୍ତ୍ୱ, ଯାହାକି ଆପଣଙ୍କ ସ୍କିନ୍ରୁ ଦାଗ ଧବା, ପିଗମେଣ୍ଟେସନ୍, ସନଟ୍ୟାନ୍କୁ ଦୂର କରି ଆପଣଙ୍କ ସ୍କିନ୍ରୁ ପ୍ରଥମରୁ ବହୁତ ହି ଅଧିକ ଗୋରା ଓ ସୁନ୍ଦର ଓ ଗ୍ଲୋ ଆଣିବାରେ ହେଲ୍ପ କରିବ। ତ ଦେଖନ୍ତୁ, ସବୁ ରସ ଏଠି ମୁଁ ବାହାର କରିନେଇଛି। ତ ଆପଣଙ୍କୁ ଏବେ ଏଥିରୁ କ୍ରିମ୍ ବନେଇବାକୁ ଅଛି। ତ କ୍ରିମ୍ କିପରି ବନେଇବା? ଗୋଟେ ବାଉଲ୍ ନେବେ ଏବଂ ଏଥିରେ ନେବେ 2-3 ଚାମଚ ଏଲୋଭେରା ଜେଲ୍। ଯଦି ଆପଣଙ୍କୁ ଏଲୋଭେରା ଜେଲ୍ ସୁଟ୍ କରୁନି, ତ ଆପଣ ଏଇଠି କ୍ୟୁକୁମ୍ବର ଜେଲ୍ ବି ନେଇପାରିବେ ବା ଯେକୌଣସି ଆପଣ ଫେଭରେଟ୍ ଯେଉଁ କୌଣସି ମଇଶ୍ଚରାଇଜର୍ ୟୁଜ୍ କରୁଛନ୍ତି, ସେଥିରେ ବି ବନେଇ ପାରିବେ। କିନ୍ତୁ ଏଲୋଭେରା ଜେଲ୍ ବି ଫ୍ରେଣ୍ଡସ୍ ଏଗେନ୍ ଆମ ସ୍କିନ୍ ପାଇଁ ବହୁତ ହି ଭଲ। ଦାଗ ଧବା, ପିଗମେଣ୍ଟେସନ୍ ସବୁକୁ ଦୂର କରିବା, ସ୍କିନ୍କୁ ଗୋରା କରିବ। ଏଥିରେ ନେବେ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍, ଯାହାକି ଇଭିଅନ୍ 400 ନାଁରେ ଆସିଥାଏ, ଆପଣମାନେ ଜାଣିଥିବେ। ଏବଂ 8-10 ଡ୍ରପ୍ସ ନେଇନେବେ ସୁଇଟ୍ ଆଲମଣ୍ଡ ଅଏଲ୍, ଖାଇବା ଆଲମଣ୍ଡ ଅଏଲ୍, ଯେଉଁଟାକି ପତଞ୍ଜଳି ଅଛି, ଆପଣ ବାଦାମ ରୋଗ ନେଇ ବି ପାଇପାରିବେ। କିନ୍ତୁ ବଜାଜ ଆଲମଣ୍ଡ ଅଏଲ୍ ଯେଉଁଟାକି ଚୁଟିରେ ଲଗେଇଥାନ୍ତି, ସେଟାକୁ ମୋଟେ ନେବେନି। ଏଥିରୁ ଆପଣ ସୁଇଟ୍ ଆଲମଣ୍ଡ ଅଏଲ୍ ଏଥିରେ 8-10 ଡ୍ରପ୍ସ ନେଇନେବେ। ଗୋଟେ ଭିଟାମିନ୍ ଇର ଅଏଲ୍ ମୁଁ ନେଇଛି ଏବଂ ଯଦି ଏଥିରେ ଆମେ ସେପରି 7-8 ଡ୍ରପ୍ସ ନେଇନେବା ଗ୍ଲିସେରିନ୍। ଏ ତିନୋଟି ଯାକ ଜିନିଷ ମୁଁ କମ୍ କ୍ୱାଣ୍ଟିଟିର ନେଇଛି। ଯଦି ଆପଣ ଶୀତ ଦିନ ପାଇଁ ବନାଉଛନ୍ତି, ସବୁ ଜିନିଷର କ୍ୱାଣ୍ଟିଟି ଟିକେ ବଢ଼େଇବେ, କାରଣ ଶୀତ ଦିନ ଆମ ସ୍କିନ୍ ବହୁତ ହି ଡ୍ରାଏ ହେଇଥାଏ। ଆଉ ଯଦି ଆପଣଙ୍କ ଅଏଲ୍ ସ୍କିନ୍, ନର୍ମାଲ୍ ଆମ ଏକ୍ସଟ୍ରା ଅଲଗା ଦିନରେ ବନାଉଛନ୍ତି, ତ ଏତିକି କ୍ୱାଣ୍ଟିଟି କାଫି। ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ ଅଛି, ତ ତେଲର କ୍ୱାଣ୍ଟିଟି ଆପଣ ଟିକେ ବଢ଼େଇବେ, ନାଇଁ ତ ଆପଣଙ୍କ ସ୍କିନ୍ ଡ୍ରାଏ ଲାଗିବ ନା। ତ ଯଦି ଡ୍ରାଏ ସ୍କିନ୍, ତ କ୍ୱାଣ୍ଟିଟି ଆଉ ଟିକେ ଟିକେ ଖାଲି ବଢ଼େଇ ନେବେ, ଠିକ୍ ଅଛି। ଏବଂ ଏଲୋଭେରା ଜେଲ୍ ଦେଖନ୍ତୁ, ସବୁ ଜିନିଷକୁ ମିକ୍ସ କଲା ପରେ ଗୋଟେ ବଢ଼ିଆ କ୍ରିମ୍ ଟାଇପ୍ର ଏହା ବନିଯିବ। ଏବଂ ତାପରେ ଆମେ ଏଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ଯେଉଁ ଆମେ ବାହାର କରି ରଖିଛନ୍ତି ଜୁସ୍, ଯେଉଁ ଭିଟାମିନ୍ ସିର ଜୁସ୍, ତାକୁ ଆପଣ ଧୀରେ ଧୀରେ ନେଇ ଏଥିରେ ମିକ୍ସ କରିବେ, ଯେପରି ଆପଣଙ୍କୁ ଦରକାର ଗୋଟେ କ୍ରିମ୍ ଟାଇପ୍ର ବନିବ। ଯଦି ସିରମ୍ ଟାଇପ୍ର ବି ବନିଗଲା, ଟିକେ ପାଣିଆ ହେଇଗଲା, କିଛି ଅସୁବିଧା ନାହିଁ, କିନ୍ତୁ ଅଧିକ କ୍ୱାଣ୍ଟିଟିର ଆମକୁ ଭିଟାମିନ୍ ସିର ଯେଉଁ ଆମେ ରସ ବାହାର କରିଛନ୍ତି, ତାକୁ ୟୁଜ୍ କରିବାର ଅଛି। ତ ଦେଖନ୍ତୁ, ଏହିପରି ଚାହିଁବେ ତ ଟିକେ ପାଣିଆ ପାଣିଆ ସିରମ୍ ଟାଇପ୍ର ବି ବନେଇ ପାରିବେ। ଯଦି ସିରମ୍ ଟାଇପ୍ର ବନେଇବା ନାହିଁ, କ୍ରିମ୍ ଟାଇପ୍ର ବନେଇବାର ଅଛି, ତ ଆଉ ଟିକେ ଦେଖନ୍ତୁ, ଟିକେ ଯେହେତୁ ଟିକେ ପାଣିଆ ହେଇଯାଇଛି, ତ ଆଉ ଗୋଟେ ଚାମଚ ଏଲୋଭେରା ଜେଲ୍ ଏଥିରେ ମିକ୍ସ କରିବେ। ବହୁତ ହି ବଢ଼ିଆ ସେ ମିକ୍ସ ହେଇଯିବ। ଆପଣ ଚାହିଁବେ ତ ଗୋଟେ ଚୁଟକି ହଳଦୀ ଗୁଣ୍ଡ ବି ଏଠି ୟୁଜ୍ କରିପାରିବେ। ଗୋଟେ ଫୋକ୍ ଚାମଚରେ ଯଦି ଗୋଳେଇ ନେବେ, ବଢ଼ିଆ ସେ ଏହା ପୁରା କ୍ରିମ୍ ଟାଇପ୍ର ଗୋଳେଇ ହେଇଯିବ। ପୁରା ମାର୍କେଟର କ୍ରିମ୍ ପରି ଆପଣଙ୍କ କ୍ରିମ୍ ବନିବ। ଆଉ ଗୋଳେଇଲେ ଯେଉଁ ଗ୍ରାଇଣ୍ଡିଙ୍ଗ କଲାବେଳେ ଦେଖନ୍ତୁ, ବେଶୀ ଆପଣ ପାଣି ବେଶୀ ଦରକାର ନାହିଁ। ଯେତିକି ଆମକୁ ଦରକାର ଆପଣ ସେତିକି ପାଣି ଦେବେ। ଯଦି ବି ବଞ୍ଚିଗଲା, ତାକୁ ଆପଣ କ'ଣ କରିବେ? ମୋଟେ ନଷ୍ଟ କରିବେନି, ଫିଙ୍ଗିବେନି। ମୁଁ ଆପଣମାନଙ୍କୁ କହିବି କିପରି ଆପଣ କ'ଣ ୟୁଜ୍ କରିବେ। ତ ଦେଖନ୍ତୁ, ଆମର ଏଠି କ୍ରିମ୍ ବନି ରେଡ଼ି ହେଇଗଲା, ବହୁତ ହି ସୁନ୍ଦର କ୍ରିମ୍। ଏହାକୁ ଆପଣ ଗୋଟେ କଣ୍ଟେନରରେ ଷ୍ଟୋର୍ କରିକି କାଚର କଣ୍ଟେନରରେ ରଖିବେ। ଯେକୌଣସି ପୁରୁଣା ଗୋଟେ ଘରେ ଆପଣଙ୍କର ଯେକୌଣସି କ୍ରିମ୍ ଡବା ହେଉ, ଯାହା ହେଉ, ଗୋଟେ କାଚର କଣ୍ଟେନର ଥିବ ପାଇ ନାଇଁ ତ ଆପଣ କାଚର କଣ୍ଟେନର ଅନଲାଇନରେ ବି ପାଇଯିବେ। ଛୋଟ ଛୋଟ ଆପଣ ରଖିବେ, ଏହାକୁ ଏଥିରେ ଭର୍ତ୍ତି କରିବେ ଏବଂ ଫ୍ରିଜ୍ ରଖି ଆପଣ ଏହାକୁ ୟୁଜ୍ କରିବେ। ଫ୍ରିଜ୍ ରଖି ଆପଣ ଏହାକୁ 10ରୁ 12 ଦିନ ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଫ୍ରେଣ୍ଡସ୍ କିଛି ବି ଏସେନ୍ସିଆଲ୍ ଅଏଲ୍ ଅଛି, ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ଏଥିରେ ଆଡ଼୍ କରିପାରିବେ। ଏହାକୁ ଆପଣ ଫ୍ରିଜ୍ ରଖିବେ ଏବଂ ସବୁଦିନ ରାତିରେ ଶୋଇବା ପୂର୍ବରୁ ଏହାକୁ ଭଲସେ ନେଇ ଆପଣ ଆପଣଙ୍କ ଫେସ୍ରେ ପୁରା ଲଗାଇବେ। ଏହାକୁ ଯେତେ ଭଲସେ ଲଗାଇବେ, ସେତେ ବଢ଼ିଆ ସେ କାମ କରିବ। ଏହାକୁ ଆପଣ ଚାହିଁବେ ତ ଗୋଟେ ଫେସ୍ ପ୍ୟାକ୍ ଟାଇପ୍ର ବି ଲଗାଇ ପାରିବେ। ପୁରା ମୋଟା ବହଳିଆ କରି ଆପଣ ଗୋଟେ ପ୍ୟାକ୍ ଟାଇପ୍ର ବି ଲଗାଇ ପାରିବେ ବା କ୍ରିମ୍ ଟାଇପ୍ର ବି ଲଗାଇ ପାରିବେ, ଆପଣଙ୍କୁ ଯେପରି ପସନ୍ଦ। ଆଗରୁ ମୁଁ ଆପଣମାନଙ୍କୁ କହିଛି। ଆଉ ଯେଉଁ ବଞ୍ଚି ଯାଇଥିବ ଆପଣଙ୍କର ଦେଖନ୍ତୁ ପାଣି, ତାକୁ ଫୋପାଡ଼ିବେନି, ସେଥିରେ ଆପଣ ଫେସ୍ ପ୍ୟାକ୍ ବନେଇ ନେବେ। ଗୋଟେ ଚାମଚ ବେସନ ବା ଚାଉଳ ଗୁଣ୍ଡ ବା ମସୁର ଡାଲିର ଗୁଣ୍ଡ, ଯାହା ଆପଣଙ୍କ ପାଖରେ ଅଛି, ବା ଅଟା ନେବେ ଏବଂ ସେଥିରେ ଅଳ୍ପ ଅଧ ଚାମଚ।
ନେଇନେବେ ମହୁ। ଚାହିଁବେ ତ ଅଳ୍ପ ଟିକେ ହଳଦୀ ଗୁଣ୍ଡ ବି ମିକ୍ସ କରିପାରିବେ ଏବଂ ଏସବୁ ଜିନିଷକୁ ଭଲସେ ଗୋଳେଇବେ, ଗୋଟେ ଫେସ୍ ପ୍ୟାକ୍ ବନେଇବେ ଏବଂ ଫେସ୍ରେ ଲଗାଇବେ। 10ରୁ 15 ମିନିଟ୍ ପାଇଁ ରଖିବେ ଏବଂ ତାପରେ ଧୋଇବେ। ଚମତ୍କାର ଫ୍ରେଣ୍ଡ, ସଙ୍ଗେ ସଙ୍ଗେ ଦେଖିବେ ଇନଷ୍ଟାଣ୍ଟ ହିଁ ଆପଣଙ୍କ ଫେସ୍ରେ ଗୋଟେ ଅଦ୍ଭୁତ ପ୍ରକାର ଗ୍ଲୋ ଆସିବ। ଯେତେବେଳେ କମଳା ଚୋପା, ଲେମ୍ବୁ ଚୋପା ପାଉଛନ୍ତି, ଏପରି ଗ୍ରାଇଣ୍ଡିଙ୍ଗ କରି ଆପଣ ଏହାକୁ ଫ୍ରିଜ୍ରେ ବି ରଖିପାରିବେ। ସବୁଦିନ ଆପଣ ଏଥିରୁ ଫେସ୍ ପ୍ୟାକ୍ ବି ବନେଇ ପାରିବେ। ତ କ୍ରିମ୍କୁ ଆମେ କିପରି ୟୁଜ୍ କରିବା? ତ କ୍ରିମ୍କୁ ସେହିପରି ଦେଖନ୍ତୁ, ଆପଣ ଯେତିକି ଦରକାର ସେତିକି ଆଣିବେ, ଦରକାର ନୁହେଁ ତାଠୁ ଅଧିକ ଆଣିବେ, କାରଣ ଆମେ ଘରେ ତିଆରି କରୁଛନ୍ତି, ଅଳ୍ପ ଟଙ୍କା ଖର୍ଚ୍ଚ କରୁଛନ୍ତି। ବେଳେବେଳେ କ'ଣ ହୋଇଥାଏ କି ମାର୍କେଟ ଜିନିଷ ଏତେ ଟଙ୍କା ଦେଇ ଆଣିଥାନ୍ତି, ଆମକୁ ଲଗାଇବାକୁ ବେଶୀ ଆମେ କୁଣ୍ଠାବୋଧ କରନ୍ତି, ଅଳ୍ପ ଅଳ୍ପ ଲଗାନ୍ତି। କିନ୍ତୁ ଆମେ ଯେହେତୁ ଘରେ ବନେଇଛନ୍ତି, ପ୍ରଚୁର ବେଶୀ ପରିମାଣରେ ବନେଇଛନ୍ତି, ତ ଆପଣ ଭଲସେ ପୁରା ବେଶୀ ପରିମାଣରେ ବି ନେଇ ଆପଣଙ୍କ ଫେସ୍ରେ ଲଗାଇବେ, ଭଲସେ ପୁରା ମସାଜ କରିବେ। ମସାଜ କରିବା ପାଇଁ ଏ କ୍ରିମ୍ ଭଲ। ଆଉ ଆପଣମାନଙ୍କୁ ଆଗରୁ ବି ମୁଁ କହିଛି, ଯେତେ ଭଲସେ ଆପଣ ମସାଜ କରି ଲଗାଇବେ, ଆପଣଙ୍କ ବ୍ଲଡ଼ ସର୍କୁଲେସନ୍ ସେତେ ଭଲ ହେବ, ଆପଣଙ୍କ ସ୍କିନ୍ର ଗ୍ଲୋ ସେତେ ବଢ଼ିବ, ଆପଣଙ୍କ ସ୍କିନ୍ର ଦାଗ ଧୋବା ସବୁ ପ୍ରକାର ଟ୍ରିଟମେଣ୍ଟ ବି ସେହିପରି ଭଲସେ ହେବ। ସବୁବେଳେ ଆପଣ ତଳୁ ଉପରକୁ କରି ମସାଜ କରିବେ। ଆଉ ଯଦି କିଛି ମସାଜ ନ ଆସିବ, ଖାଲି ଥାପଡ଼ ମସାଜ, ଯାହାକି ଆପଣ ମୁଁ ଆଗରୁ ମାନଙ୍କୁ କହିଛି, ଖାଲି ଥାପଡ଼ ଥାପଡ଼ ମାରି ଆପଣ ବି ମସାଜ କରିପାରିବେ ଆପଣଙ୍କ ଫେସ୍କୁ, ବା କିଛି ବି ପ୍ରକାର ଆପଣ ଯେଉଁ ମସାଜ ଟୁଲ୍ସ ଆପଣମାନଙ୍କୁ ଆଗରୁ ଦେଖେଇଛି, ତାକୁ ବି ଆପଣ ୟୁଜ୍ କରିପାରିବେ। ଯଦି ଏପରି ପସନ୍ଦ ନାହିଁ, ତ ଗୋଟେ ବହଳିଆ କରି ଆପଣ ଆପଣଙ୍କ ଫେସ୍ରେ ଏହାକୁ ଫେସ୍ ପ୍ୟାକ୍ ପରି ବି ଲଗାଇ ପାରିବେ। 2-3 ଘଣ୍ଟା ପାଇଁ ରଖିବେ ଏବଂ ତାପରେ ବି ଧୋଇ ନେବେ। ଯେପରି ଆପଣ ପସନ୍ଦ, ଆପଣ ଏହାକୁ ୟୁଜ୍ କରିପାରିବେ। ବହୁତ ବଢ଼ିଆ ରେଜଲ୍ଟ ଫ୍ରେଣ୍ଡସ୍, ଗ୍ୟାରେଣ୍ଟି ମୋର। ଏହାକୁ ଆପଣଙ୍କୁ ଏହାକୁ ଯଦି ଲଗାଇବେ ନା, ତ ଗ୍ୟାରେଣ୍ଟି ମୋର, ଆପଣ ଦାମୀ ଦାମୀ ମାର୍କେଟର କି ସବୁ ପ୍ରକାର କ୍ରିମ୍, ସବୁ ପ୍ରକାର ଫେୟାରନେସ୍, ଦାମୀ ଦାମୀ anti ageing cream, night cream ସବୁ ଭୁଲିଯିବେ। ଆଉ ଏହାକୁ ଲଗାଇଲେ ଆପଣଙ୍କୁ କିଛି ବି ଅସୁବିଧା ହେବନି। ଯେପରି ଆପଣ ମାର୍କେଟର କ୍ରିମ୍ ଲଗେଇଥାନ୍ତି, ସେହିପରି ଦେଖିବେ କିଛି ସମୟ ପରେ ଏହା ଆପଣଙ୍କ ସ୍କିନ୍ରେ ପୁରା ଅବଜର୍ଭ ହେଇଯିବ, ପୁରା ଶୁଖିଯିବ, ମୋଟେ ଅଏଲି ଲାଗିବନି, ଆପଣଙ୍କୁ କିଛି ବି ଫିଲ୍ ହେବନି। ବହୁତ ଭଲସେ ଆପଣଙ୍କ ସ୍କିନ୍ରେ ଏହା ପୁରା ଭଲସେ ଲାଗିଯିବ।
ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ ସହଜରେ ଆମେ ଆମ ସ୍କିନ୍ ପାଇଁ ଏତେ ସୁନ୍ଦର ଗୋଟେ ନାଇଟ୍ କ୍ରିମ୍ ବନେଇ ପାରିଲେ, ଯାହା ମାର୍କେଟର ହଜାର ହଜାର ନାଇଟ୍ କ୍ରିମ୍ ଠାରୁ ଆପଣଙ୍କ ନାଇଟ୍ କ୍ରିମ୍ ହଜାର ଗୁଣ ବହୁତ ହି ଭଲ। ତ ଆପଣ ବି ଏହାକୁ ବନେଇବେ ଆଉ ୟୁଜ୍ କରିବେ। ଏହାକୁ ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଆପଣ ଯଦି ଛୋଟ ପିଲା ବି ଅଛନ୍ତି, ମାନେ 10 ବର୍ଷ ଯଦି ସେପଟ, ତ ସେମାନେ ବି ୟୁଜ୍ କରିପାରିବେ। ସମସ୍ତେ ଏହାକୁ ୟୁଜ୍ କରିପାରିବେ। ଅଏଲି ସ୍କିନ୍, କମ୍ବିନେସନ୍ ସ୍କିନ୍ ସମସ୍ତେ ଏହାକୁ ୟୁଜ୍ କରିପାରିବେ। ଡ୍ରାଏ ସ୍କିନ୍ ବାଲା ୟୁଜ୍ କରିପାରିବେ। ସେପରି କିଛି ନାହିଁ, କାରଣ ବିଲକୁଲ ନ୍ୟାଚୁରାଲ ଉପାୟରେ ଆପଣଙ୍କ ସ୍କିନ୍କୁ ରିପେୟାର କରିବ, ଆପଣଙ୍କ ସ୍କିନ୍କୁ ଗୋରା, ସୁନ୍ଦର ଓ ବେଦାଗ ବନେଇବା ପାଇଁ ଏକ୍ସପର୍ଟ ଅଟେ ଏହି କ୍ରିମ୍। ତ ଫ୍ରେଣ୍ଡସ୍, ଆପଣ ବି ଏହାକୁ ବନେଇବେ ଆଉ ୟୁଜ୍ କରିବେ। ତ ପ୍ରମିସ୍ କରନ୍ତୁ, ଏହାକୁ ବନେଇ ଆପଣ ଲଗାତାର ଲଗାତାର ଏହାକୁ ଗୋଟିଏ ମାସ ଆପଣ ୟୁଜ୍ କରିବେ ଆଉ ତାପରେ ଯେଉଁ ରେଜଲ୍ଟ ଆପଣ ଦେଖିବେ ନା, ତ ନିହାତି ମୁଁ ଜାଣିଛି ଆପଣ ଆସି thank you ନିହାତି କହିବେ। ଏତେ ସୁନ୍ଦର ରେଜଲ୍ଟ ଆପଣମାନଙ୍କୁ ମିଳିବ। 15 ଦିନ ଲଗାତାର ଏହାକୁ ଯଦି ଲଗେଇଦେବେ, ତାପରେ ନିହାତି ଆପଣଙ୍କ ଯେଉଁ ଫେସ୍ରେ ଚେଞ୍ଜେସ୍ ଆପଣଙ୍କୁ ନିହାତି ଦେଖାଯିବ। ଆପଣଙ୍କ ସ୍କିନ୍ ପ୍ରଥମରୁ ବହୁତ ହି ଗୋରା, ବହୁତ ହି ଗ୍ଲୋ କରିବ ଆଉ ଦାଗ ଧବା ଦେଖିବେ ଧୀରେ ଧୀରେ କମିବା ଷ୍ଟାର୍ଟ ହେଇଯିବ। ଯଦି ବ୍ରଣ ବି ହେଉଥିବ, ତାହା ବି ବନ୍ଦ ହେଇଯିବ। ଆଉ ଯଦି ରିଙ୍କିଲ୍ସ, ଫାଇଭ୍ ଲାଇନ୍ସ ଥିବ, ତାହା ବି କମିବା ଷ୍ଟାର୍ଟ ହେଇଯିବ। ଆପଣଙ୍କ ସ୍କିନ୍ରେ ଗୋଟେ ନୂଆ ନିଖାର ଆସିଯିବ। ଆଉ ଆପଣ ଏହାକୁ ଯେତେ ଦିନ ଲଗେଇ ଚାଲିବେ, ସେତେ ଆପଣଙ୍କ ସ୍କିନ୍ରେ ବହୁତ ହି ଇମ୍ପ୍ରୁଭ୍ ଆସିବ। ତ ଫ୍ରେଣ୍ଡସ୍, ଆପଣ ବି ଏହାକୁ ବନେଇବେ ଆଉ ୟୁଜ୍ କରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍ଟେ ନିହାତି କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବେ। ଆଉ ଯଦି କିଛି ଟପିକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବି କରିପାରିବେ। ତ ଫ୍ରେଣ୍ଡସ୍, ତାହେଲେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।